ବର୍ଷ ବୟସରେ ସେ ଲୋକ 29,728 ଟଙ୍କା କେତେ ଅଳ୍ପ ପଇସାରେ ସେ ଫିଲ୍ମ କରିଥିଲା। ଏ ଧୀର ବିଷୟରେ ମୁଁ ଦେଖିଛି, ଏଠି ସୁଭାଷ ଦାସ ବି ଦେଖିଛି। ସେମାନେ କୋଉ ନିଷ୍ଠା, କେତେ ପଇସା ଖର୍ଚ୍ଚ କରିକି ତା ସାଙ୍ଗସାଥିଠୁ ଧାର ଉଧାର କରି ଋଣ ସୁଝିକି ନିଜେ ସ୍ଥିର ହେଇକି ଠିଆ ହେଇପାରୁନି। ଭଲ ସିନେମା କଲା, ଓଡ଼ିଆ ସିନେମାରେ ଭଲ ସିନେମା ଏକା ଏକା ଆପଣ ଦେଖିବେ। ଆଉ ଅଆଗରା ଇତି ମ୍ୟାଡ଼ାମ ବି ସେଇଆ, କଥାନ୍ତର ଭଳିଆ ଫିଲ୍ମ କଲେ, ରାତିଧରା ଭଳିଆ ଫିଲ୍ମ କଲେ, ଭଲ କାହାଣୀ। ଆମେ ଆଜି ନାରୀ ସଶକ୍ତିକରଣ କଥା କହୁଛେ, ନାରୀ ସଶକ୍ତିକରଣ ସେ ତ ମାନେ ବଢ଼ିଆ କରି କରିଥିଲେ। ସେଇଟା ଯଦି ସରକାର ନେଇଥାନ୍ତେ, ଦମନକୁ ନେଲେ, ତମେ କାନ୍ତିଧାରାକୁ ନେଲନି, ସବୁଆଡ଼େ ଦେଖିଥାନ୍ତେ। ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ତ ପ୍ରତ୍ୟକ୍ଷ ଭାବରେ ନିଜେ ଲେଖିଛନ୍ତି ସେ କାହାଣୀ। ଆମେ କୌଣସି ଜିନିଷକୁ ଆଗ୍ରହ ନୁହଁ, କେତେବେଳେ କ'ଣ ହେଉଛି, ଫିଲ୍ମ ଆୱାର୍ଡ଼ ଫଙ୍କସନ୍ ହେଉଛି, ଆମେ ସବୁଠୁ ଲୋଏଷ୍ଟରେ ଆମର ଆୱାର୍ଡ଼। ସଙ୍ଗୀତ ନାଟକ ଏକାଡେମୀର ହାଏଷ୍ଟ 5 ଲକ୍ଷ, ଆମର 2 ଲକ୍ଷ। ଆମ ଲୋକ କ'ଣ ମାନେ ଫିଲ୍ମରେ ଯେଉଁମାନେ ଅଛନ୍ତି ସେଟା କ'ଣ ଏତେ ଅସ୍ପୃଶ୍ୟ ମାନେ କ'ଣ ମୁଁ ବି ବୁଝିପାରିଲିନି। ଆରେ ତମେ ଯଦି କଲ ସମସ୍ତଙ୍କ ପାଇଁ କଲନି, 5 ଲକ୍ଷ ଯୋଉଟା ହାଇଏଷ୍ଟ ଅନର, ଯୋଉଟାକି ଲାଇଫ୍ ସାରା ଗୋଟେ ଲୋକଟା ପରିଶ୍ରମ କରିକି କରିଛି, ସେ କଥା ବି ନାହିଁ। ସବୁ ଜିନିଷକୁ ଆମେ ଯଦି ଅନୁସରଣ କରିବା, ଆମେ ଦୁଃଖ ଲାଗୁଛି। 88 ବର୍ଷ ବୟସରେ ସେ ଲୋକ 29,728 ଟଙ୍କା କେତେ ଅଳ୍ପ ପଇସାରେ ସେ ଫିଲ୍ମ କରିଥିଲା। ସେତେବେଳେ ତାକୁ ପ୍ରିୟନାଥ ଗାଙ୍ଗୁଲି ସହାୟତା ଦେଇଥିଲେ ଆଉ ନିର୍ଦ୍ଦିଷ୍ଟ ବଜେଟ୍ ଭିତରେ ଫିଲ୍ମ ବି ସରିଲା। ପ୍ରିୟନାଥ ଗାଙ୍ଗୁଲି 30,000।